କୁଆପୁଟ ଶିବ ମନ୍ଦିର, ବାଲୁଙ୍କେଶ୍ୱରଙ୍କ ମନ୍ଦିର ଯାଇଥିଲି ଯେ ପୁଅ ଉଠେଇକି ଟିକେ ଭିଡ଼ିଓ କରିଦେଇଥିଲା।
ଆପଦ ବିପଦ ସମସ୍ତ ଆହା ମାଗିଅଛି ଆପଣ ଇଚ୍ଛା ପ୍ରକାଶ ଦେବ ପର ପରମ ଭାବି ତୁମ୍ଭେ ଦାନ କର, ସେଥିପାଇଁ ତୁମ ନାମ ଗାଇଲେ ସର୍ବଙ୍ଗେ ବିଷଧର ଯେତେ ପୁଣି ବିଶ୍ୱନାଥ କାଳଖଣ୍ଡ ନୃତ୍ୟ ସେ ନୃତ୍ୟର ଉପମା ଯେ କହିବାକୁ ନାହିଁ, ତବ ଗୁଣ ବର୍ଣ୍ଣିବାକୁ ନାହିଁ ମୋର ଶକତି। ତବ ନାମ ଶୁଣିଲେ ସଂସାର ଉତରନ୍ତି ଦେବୀ ମଣିଗଲେ। ତୁମ୍ଭେ ମୋ ଆହା ପ୍ରଭୁ, ତୁମ୍ଭେ ମୋ ମିଳେ ପରା ସାଧୁ ନାହିଁ ତୁମ ସଦା। ହରୀନ୍ଦ୍ରପତି ହରି ତୁମେ ହର ତୁମେ ଭିନା ଭିନ୍ନ ନାହିଁ ତୁମକୁ ପୂଜିଲେ ହରି ଆସନ୍ତି ଶୋଭାଇ ପାବନ ପୁରୁଷ ହରି ମହାଦେବ। ଓମ୍ ନମ ଶିବାୟ ଲିଙ୍ଗେଶ୍ୱରାୟ ନମଃ, ନମ ଶିବାୟ, ନମ ଶିବାୟ, ନମ ଶିବାୟ। ଦେବ ଦେବ ମହାଦେବ ଦ୍ୱାଦଶ ଈଶ୍ୱର ଗଙ୍ଗାଧର ଶିବ ସ୍ୱୟମ୍ଭୁ ଶଙ୍କର ଲୋକନାଥ ରମନାଥ ହେ ଗୁରୁ ତ୍ରିମୁରାରୀ ବାମଦେବ ନୀଳକଣ୍ଠ ହେ ପ୍ରଭୁ ଶମ୍ଭୁ ଧାରୀ ମହାକାଳ ଶିବନାଥ ପରମେଶ୍ୱର ପାର୍ବତୀ ଲୋକନାଥ ମହାବିଶ୍ୱର ସର୍ବ କ୍ଷେତ୍ରର ସଜିତା ସର୍ବଜ୍ଞ ମହେଶ ହର ହର ପରମାତ୍ମା ପିତାଜୀ ଯୋଗେନ ମହାରୁଦ୍ର ଲିଙ୍ଗରାଜ ଭୂତେଶ୍ୱର ବିଷ୍ଣୁ ଚକ୍ରେଶ୍ୱର ହେ ତାରକେଶ୍ୱର ଚନ୍ଦ୍ରଶେଖର ଚନ୍ଦ୍ରଶେଖର ଦେବତା ଭବାନୀ ତୁମେ ବିଶ୍ୱନାଥ। ତରଳ ପାନ କରିଲ ରଖିଲ ମୋହିତ ଶେଖର ଶ୍ରୀ ନୀଳକଣ୍ଠ ନମତେ ହେଲା ସଦା ସଦା କଲେ ସ୍ମରଣ ଆପଦ ବିପଦ ନିଶାଏ ବିପଦରେ ତୁମ ବିଜୟ ଯାହା ମାଗିଅଛି ସଦାତି ପର ପୁରାଣ ବଖାନା ଚଢ଼ିଆ।
ଯଦୁନାଥ ନାରାୟଣ, ଯଦୁନାଥ ନାରାୟଣ ବୁଲୁ।
ଓମ୍ ଓମ୍ ଜଗନ୍ନାଥଙ୍କର ଜଗନ୍ନାଥ ତ୍ରିନେତ୍ର ପାପ ସଂହାର ବେଲପତ୍ର ଶରଣାୟ ନମ ଶିବାୟ। ତତ୍ପୁରୁଷାଧିମହି ମହାଦେବାୟ ନମ ଶିବାୟ। ବାଲୁଙ୍କେଶ୍ୱର ଦେବାୟ ନମ ଶିବାୟ। ବାବା ମୃତ୍ୟୁଞ୍ଜୟ ଗଙ୍ଗାଧର ବିଷ୍ଣୁ ସୁନ୍ଦର ଶୀତଳ ଶୀତଳ ସର୍ବବ୍ୟାଧି।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମିରେଖା, ମୋର ଓଡିଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଟିକେ ବୁଲି ଆସିଛୁ ଇଆଡ଼େ, ଏଇଠି ଟିକେ ବୁଲି ଚାଲିବାକୁ ଆସିଥିଲୁ, ଟିକେ ଭିଡ଼ିଓ ଏଇଠି କରିଦେଇଛି। ଆଉ ସବୁ ଧାନ ଧୁନା ଗଛ ଦେଖିକି ଭଲ ଲାଗୁଛି। ସବୁଦିନ ଆସିକି ଆମେ ଏଇଠି ଟିକେ ଛିଡ଼ା ହେଉଛୁ। ତାପରେ ସେଇଠୁ ଯିବୁ। ଆଜି ଟିକେ ଡେରି ହେଲାଣି, ଆସିଲା ବେଳକୁ 5ଟା ହେଇଗଲାଣି। ଆଉ ଶୀଘ୍ର ଗଲେ ପୁଣି ସନ୍ଧ୍ୟା ଫନ୍ଧ୍ୟା ଦିଆହେବ। ଆଉ ସେ କୁଆଡ଼େ ଯାଇଥିଲେ, ଆସିଲା ବେଳକୁ ଡେରି ହେଲା। ମୁଁ ବିରକ୍ତ ହେଇକି ତାଙ୍କ ଉପରେ କହିଲି, ଆସିଲା ବେଳକୁ ଡେରି ହେଲାଣି, କେତେବେଳେ ଆସିବା ସନ୍ଧ୍ୟା ଦେବା। ଏମିତି ହେଇକି ଆସିଛୁ। ଆଉ ସେଇଠି ଛିଡ଼ା ହେଇଛନ୍ତି। ଆଉ ଏଇ ବରଗଛଟି ଆମେ ସବୁଦିନ ଛିଡ଼ା ହେଇକି ପବନ ଖାଉଛୁ। ଏଠି ଭଲ ଥଣ୍ଡା ପବନ ବାଡ଼ଉଛି। ଆଉ ସେଇଠି ଟିକେ ଛିଡ଼ା ହେଇକି ସବୁଦିନ ଯାଉଛୁ ଘରକୁ। ମାରିବେ କି କଣ କେଜାଣି? କଣ ଘଣ୍ଟି ଘାଙ୍ଗୁଡ଼ି ଲଗେଇଛୁ ନା କଣ? ଘଡ଼ ଘଡ଼ କରୁଛି ଦି ପଟେ ଗାଈରେ। ଏ ମା, ମାରାମୁରି କରିବେ କଣ କେଜାଣି?
ମାଳିକ।
ସେ ପିଲା ଟିକେ ଛକା ପଚିଶ ଖେଳିବାକୁ କହିଲେ ଯେ ତାଙ୍କ ବି ମୁଁ ଗାର ପକେଇ ଦେଇଛି ଛକା ପଚିଶ। ସିଏ ପକେଇ ପାରିଲାନି ପୁଅ ଯେ, କହିଲା ମାମା ଟିକେ ପକେଇଦେ। ସେ ବାବୁ ନାହିଁ, ପଡ଼ିଶା ଘର ପିଲାଟି ଆଉଛି ତ, ଆଉ ମୁଁ ତାଙ୍କ ପାଇଁ ଗାର ପକେଇ ଦେଉଛି। ଛକା ପଚିଶ ଖେଳିବେ। ଏ ଛକା ପଚିଶ ଖେଳିବାକୁ ବହୁତ ଭଲ ଲାଗେ ଆଉ ଉଠିବାକୁ ଇଚ୍ଛା ହେବନି। କାଚ କଉଡ଼ି ମୁଁ କେତେବେଳେ ଭଲ ପାଏନି କି ଖେଳେନି। ଆଉ ସେଥିରେ ଖାଲି ଯେଉଁ ମରାମରି ମାରାମରି ହେବ, ମୋତେ ହେରା ଜମା ମାରିଲେ କାଚକୁ ମୋତେ ଜମା ଭଲ ଲାଗିବନି। ଆଉ ସହଜେ ମୋ ହାତରେ ଦାନ ପଡ଼େନି।
ଆଉ ମୁଁ ଏଇ ଛକା ପଚିଶିକି ସେମିତି ଖେଳୁଥିବି ଯଦି ଆଉ ଉଠିବାକୁ ଇଚ୍ଛା ହେବନି। ଯଦି କମ୍ପିଟିସନରେ ଲାଗିଥିବ ବଡ଼ ଲୋକକୁ, ବଡ଼ ବଡ଼ ଇଏରେ ଖେଳିବାକୁ, ଆଉ ଜମାରୁ ବି ଇଚ୍ଛା ହେବନି ଉଠିବା ପାଇଁ। ଇଏ ଛକା ପଚିଶ, ତାସ୍ ଖେଳରେ, କଲ୍ରେ ଯେଉଁ ଖେଳ, ସେଇ ଖେଳଗୁଡ଼ାକ ହିଁ ସକାଳୁ ସନ୍ଧ୍ୟା ହେଇଗଲେ ସୁଦ୍ଧା ଭୋକ ଶୋଷ ହେବନି, ସେ ଗୋଟେ ନିଶା। ଆଉ ଏ ତ କେହି ନାହାନ୍ତି ଖେଳିବାକୁ। ତାପରେ କିଏ ଆଉ ଖେଳୁଛି? ସେ ଛୁଆ ପୁଅ କହିଲା ଟିକେ ଗାର ପକେଇଦେ ଯେ, ମୁଁ କହିଲି ତମେ କୁଆଡ଼େ ଦେଇପାରିକି ଗାର ପକେଇବ, ଆଉ ମୁଁ ତାଙ୍କ ପାଇଁ ଗାର ପକେଇ ଦେଉଛି, ସେ ଖେଳିବେ ବୋଲିକି। ଏଇଠି ଖେଳୁଛନ୍ତି, ଖେଳି ପାରୁନାହାନ୍ତି। ମୋତେ ଖାଲି ଡାକୁଛନ୍ତି ଆସେ। ସେ ପୁଅ କହୁଛି ଆସେ ବତେଇ ଦେବୁ, ସେ ପିଲାଟି କହୁଛି ଆଣ୍ଟି ଟିକେ ଆସ ବତେଇ ଦେବ।
କେତେଟା କୁରକୁରି ଆଣିଥିଲୁ?
ଆଉ କାମ ଥିଲା, ଆଉ ଯାଇପାରିଲିନି।
ଦିଟା। ଦିଟା।
ଦିଟା ଆଣିଥିଲୁ, ଖାଇଦେଲୁନି ଗୋଟାଏ, ସେ ଖାଇସାରିଲୁନି।
ହଁ, ହେଇପାରେ ମୋର ନେଇଗଲା।
କେମିତି ଆଣିଲୁନି ଇଏ?
ଆଉ ତ କୁରକୁରି ଆଉ
ସେଟା ନଥିଲା। ଆମେ
ପାସ୍ତା ନଥିଲା?
ସକାଳୁ ଖାଇଲା ବେଳକୁ କିଛି ନାହିଁ, କୁରକୁରି ଏତେ ଖାଇଲେ
ଆଉ ଯୋଉ ଗୋଟେ ଆଣିଥିଲୁ ସେଇଟା କ'ଣ?
ସେଇଟା
ପାସ୍ତା।
ସୁଦ୍ଧା ମନ ଭରିବନି।
ସେଇଟା ବି ନଥିଲା। ଆମେ କେତେ ଛକ ବୁଲି ବୁଲି ବାବା କହିଲେ, ପାଟି କଲେ ସେ ଛୁଆକୁ।
ପାସ୍ତା ଆଉ ଯୋଉଟା ଆଗରୁ ଆଣିଥିଲୁ ସେଇଟା କ'ଣ?
ବିରିୟାନୀ।
ବିରିୟାନୀ। ଆଗରୁ ପାସ୍ତା ଆଣିଥିଲୁ, ଏଇଟା ବିରିୟାନୀ। ଏଇଟା ନଥିଲା କିଛି। ଦେଖିବା ଏରା କେମିତି ଲାଗୁଛି। ମତେ ତ ଏରା ଭଲ, ମୁଁ ସେଗୁଡ଼ା ଟିକେ ଭଲ, ମୁଁ ଖାଏନା।
ଇଆଡ଼େ ଦେଖୁନୁ।
ନାଇଁ ମୁଁ ଏରା ଖାଇବିନି, ଏରା ମତେ ଭଲ ଲାଗୁନି। ତଳ ତଳିଆ ପାଣି ପିଇ ନା ହଲେଇକି?
ତଳ ତଳିଆ।
ତାପରେ ଫଳ ଫଳରା ତାକୁ ରଖୁଛି। ସେ ଇଏ ମୋତେ ଝିଅ କରିଥିଲେ ଜଣେ ଯେ, ସେ ଯାଚେଙ୍ଗା ଥିଲା, ପୁରୀରେ ଯାଚେଙ୍ଗା ଥିଲା ଝିଅ। ସେ ଆମ ଗାଁ ପାଖରେ ଜଣେ ଏକଡାଳିଆର, ସିଏ ଝିଅ କରିଥିଲେ ଯେ ତାଙ୍କର ବାହାଘର ହେଉଥିଲା, ସିଏ ଆଣିକି ଆସିନଥିଲେ ଲୁଗାପଟା। ଆଉ ସେ ଫଳ, ମିକ୍ସଚର, ବିସ୍କେଟ୍, ଏମିତି ଲୁଗାପଟା, ଶାଢ଼ୀ ଆଣିକି ଆସିଥିଲେ ତ ସେଇଆକୁ ମୁଁ ଖୋଲିକି ରଖାରଖି କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।